ବସ୍ରେ ଆପଣଙ୍କୁ USB charging ଦେଖିବା ପାଇଁକା ମିଳିଯିବ। ଆଉ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ପଛ ରୋରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ବି ଅଛି। ଲାଇଟିଂ ଆପଣ ଦେଖିପାରୁଥିବେ, LED light ଅଛି। ଆଉ ଏଠି ଆମର ଏମର୍ଜେନ୍ସି ସୁଇଚ୍ ବି ଅଛି। ତ ଏଠି ପ୍ରତିଟି ରୋରେ ଆପଣଙ୍କୁ AC vent ଦେଖିବା ପାଇଁ ମିଳିବ। ବସ୍ ଦରକାର ଟାଟାର, କିନ୍ତୁ CNG ବାଲା, ଅଲ୍ଟ୍ରା CNGରେ ଆପଣ ଦେଖିପାରୁଥିବେ ମାର୍କୋ ପୋଲୋ ବସ୍ ଆଭେଲେବଲ୍ ହେଇଯିବ ଚକୋଲେଟ୍ କଲର୍ରେ। ଆଉ ୱିଣ୍ଡୋ ଏରିଆ ଆପଣ ଦେଖିପାରୁଥିବେ, ଗ୍ଲାସ୍ ଏରିଆ ବହୁତ ହି ବଢ଼ିଆ ଅଛି। ଟାଟାର ବଡ଼ ଲୋଗୋ ଏଠି ଆପଣ ଅଲ୍ଟ୍ରା CNG Marco ପୋଲୋର ବ୍ୟାଜିଂ, ବମ୍ପର ବି ଆପଣଙ୍କର ବଢ଼ିଆ ଷ୍ଟାଇଲିଂରେ ଦେଖିବା ପାଇଁ ମିଳିବ। ଏଠି ଲାଇଟ୍ ହେଇଗଲା, ଏଠି ସିଲଭର କଲର୍ର ଆମର ରହିଯାଉଛି, କ'ଣ ରହୁଛି ଆମର ବ୍ୟାଜ୍ ରହିଯାଉଛି, ସିଲଭର କଲର୍ର ଗ୍ରିଲ୍ ଗୋଟେ ଅଛି, ବହୁତ ହି ବଢ଼ିଆ। ଆସନ୍ତୁ ଯିବା ଭିତରେ ଦେଖିଦେବା, ତାପରେ ଆସିକି ବାହାରେ ଦେଖିବା କେମିତି କ'ଣ ରହୁଛି। ଏ ବସ୍ ଭିତରେ ଏଣ୍ଟ୍ରି କଲେ ଆପଣ ଆରାମସେ ଏଣ୍ଟ୍ରି କରିପାରିବେ, କିଛି ଅସୁବିଧା ନାହିଁ। ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କର ଅଛି। ଏଠି ଭିତରେ ଡ୍ରାଇଭର ସାଇଡ଼୍ ଆପଣଙ୍କୁ ଯଦି ଦେଖେଇବି, CNG ଗାଡ଼ିରେ ମାର୍କୋ ପୋଲୋର ଷ୍ଟେରିଂ ଦେଖିପାରୁଥିବେ। ଆଉ ଆମର ସବୁ କଣ୍ଟ୍ରୋଲ ବି ଆଭେଲେବଲ୍ ହେଇଯିବ, ଡ୍ରାଇଭର ପାଖରେ ହିଁ ଅଛି। ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଫାଷ୍ଟ ଏଡ଼୍ ବକ୍ସ ଅଛି, କାଚ ଭାଙ୍ଗିବା ପାଇଁ। ଏମର୍ଜେନ୍ସି ଟାଇମ୍ରେ ଆପଣ କାଚ ଭାଙ୍ଗିବା ପାଇଁ ବି ଜିନିଷ ଦିଆହେଇଛି। ତିନିଟା AC vent ଅଛି, ଉପରେ ବି AC vent ଅଛି। ତା ପାଖରେ ଫ୍ୟାନ୍ ବି ଲାଗିଛି, ଡ୍ରାଇଭର ଟିକେ ଏକ୍ସଟ୍ରା କୁଲିଂ ପାଇଁକା, ସନସେଟ୍ ପାଇଁକା ଆପଣଙ୍କ ଲାଗି ବି ଯାଇଛି। ଆଉ ଏଠି ଆମର ରିଅର୍ ଭ୍ୟୁ ଦେଖିବା ପାଇଁକା ଆପଣଙ୍କର ଏଠି ମିରର ଲାଗିଛି, ଆପଣ ଦେଖିପାରୁଥିବେ। ଲାଇଟିଂ ଆପଣ ଦେଖିପାରୁଥିବେ, LED light ଅଛି। ଆଉ ଏଠି ଆମର ଏମର୍ଜେନ୍ସି ସୁଇଚ୍ ବି ଅଛି। ଯଦି କିଏ ସ୍ମୋକିଂ କଲା, ଅଲରେଡ଼ି ଗାଡ଼ି ଜାଣିଦେବ ଯେ କି ସ୍ମୋକିଂ ଭିତରେ କରୁଛି। ଏଠି ଆପଣଙ୍କର ବି AC vent ଅଛି, ଦେଖିପାରୁଥିବେ। ସିଟିଂ ପୋଜିସନ୍ ଆପଣ ଆରାମସେ ବସିପାରିବେ, କମ୍ଫର୍ଟେବଲ୍ ସିଟ୍ ଅଛି। ଆଉ ଏଇଟା ଉଠିଲା ବେଳେ ବି ଆପଣ କାଢ଼ିପାରିବେ ଆର୍ମରେଷ୍ଟ ସାଙ୍ଗରେ। ଦେଖିପାରୁଥିବେ, ଏଠି ପ୍ରତିଟି ରୋରେ ଆପଣଙ୍କୁ AC vent ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ ଅଛି ଆଉ ପ୍ରତିଟି ରୋରେ ହେଲ୍ପ ବଟନ୍ ବି ଆପଣଙ୍କର ରହିଯିବ। ତାପରେ ଭିତରେ ଆପଣ ଯଦି ଦେଖେଇବି, ଭିତରେ ଭାଇମାନେ ଆମର ସବୁ ବସିଛନ୍ତି। ପୁରା ବ୍ଲାକ୍ କଲର୍ ଇଣ୍ଟେରିୟର ଆପଣଙ୍କୁ ଦେଖିବା ପାଇଁକା ମିଳିବ, ବ୍ଲାକ୍ କଲର୍ ସିଟ୍ ସାଙ୍ଗରେ ରେଡ଼୍ କାର୍ପେଟ୍। ତା ସାଙ୍ଗରେ ଏଠି ପ୍ରତିଟି ବସ୍ରେ ଆପଣଙ୍କୁ USB charging ଦେଖିବା ପାଇଁକା ମିଳିଯିବ। ଦୁଇ ଜଣଙ୍କ ପାଇଁ ଦୁଇଟା ଅଛି। ଆଉ ଆପଣଙ୍କର ହାଇଟ୍ ବାଲା ରହିବ। ଏଠି ଦେଖନ୍ତୁ, ଯେତେବେଳେ ବସୁଛନ୍ତି ଆପଣ ଏଠି ଆରାମସେ ଗୋଡ଼ ରଖିପାରିବେ, ଗୋଡ଼କୁ ରେଷ୍ଟ ବି ଦେଇପାରିବେ। ଆଉ ରିକ୍ଲାଇନ୍ କରିବା ପାଇଁକା ଯଦି ଚାହୁଁଛନ୍ତି, ରିକ୍ଲାଇନ୍ ବି ଆରାମସେ ହେଇଯିବ। ଏଠି ଆମର ଗ୍ରାବ୍ ହ୍ୟାଣ୍ଡେଲ୍ ଅଛି, ବଟଲ୍ ହୋଲ୍ଡର ଆଉ କିଛିଟା ପେପର ଜିନିଷ ରଖିବା ପାଇଁକା ବି ଦେଖିପାରୁଥିବେ। ବସ୍ ଲେନ୍ଥ ବହୁତ ବଡ଼ ଲେନ୍ଥ ଅଛି। ଆଉ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ପଛ ରୋରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଏମର୍ଜେନ୍ସି ଏକ୍ଜିଟ୍ ପାଇଁ ବି ଅଛି, ଅଲରେଡ଼ି ବାହାରିକି ଯାଇପାରିବେ। ଏଠି ଏମର୍ଜେନ୍ସି ଏକ୍ଜିଟ୍ ଗେଟ୍ ଏପଟେ ଗୋଟେ ଅଛି। ଆଉ ପ୍ରତିଟି ଜାଗାରେ ହେଲ୍ପ ବଟନ୍। ଭିତର ଇଣ୍ଟେରିୟର କେମିତି ଲାଗିଲା? ଆସନ୍ତୁ ଯିବା ବାହାରକୁ, ଓଭରଅଲ୍ ବସ୍ ଦେଖିବା କେମିତି କ'ଣ ଦେଖାଯାଉଛି। ଆଉ ଏ ଫାୟାର ଏକ୍ସଟିଂଗୁଇସର ବି ତଳେ ଲାଗିଯାଇଛି ଅଲରେଡ଼ି। CNG bus ଆପଣଙ୍କର ରହୁଛି ଗାଡ଼ି। ଗାଡ଼ି ସାଇଡ଼ରୁ ଯଦି ଆପଣଙ୍କୁ ଦେଖେଇବି, ସାଇଡ଼ରେ ଆପଣ ଦେଖିପାରୁଥିବେ ଗ୍ଲାସ୍ ୱିଣ୍ଡୋ ଏରିଆ ବହୁତ ହି ବଢ଼ିଆ ଦେଖାଯାଉଛି। ସାଇଡ଼ରୁ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ଡିଜାଇନଟା। MRF tyre ଆପଣଙ୍କର ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଗ୍ରାଫିକ୍ସ କିଛିଟା ବି ହେଇଛି। ୱିଣ୍ଡୋ ଏରିଆ ବି ଜବରଦସ୍ତ ରହିଛି। ଆପଣଙ୍କୁ ପୁରା ସ୍ପେସ୍, ଫୁଲ୍ ସ୍ପେସ୍ ବି ଭିତରେ ଦେଖିବା ପାଇଁ ମିଳିବ। ଇଣ୍ଟେରିୟର ଯେହେତୁ ବ୍ଲାକ୍ ରହୁଛି, ଟିକେ କ୍ଲଷ୍ଟ୍ରୋଫୋବିକ୍ ଲାଗିପାରେ, କିନ୍ତୁ ଆପଣ ଏତେ ବି ଜଣାପଡ଼ିବ ନାହିଁ। ଏଠି ବ୍ୟାକ୍ ଲାଇଟ୍, ଆମର ଏମର୍ଜେନ୍ସି ଏକ୍ଜିଟ୍, ଏଠି ଆମର ପଛପଟ ଡିକି ଖୋଲିବା ପାଇଁକା ଜାଗା ଅଛି। ଆଉ ଏଠି ଏକ୍ସଟ୍ରା ଲାଇଟ୍ ବି ଲଗେଇ ପାରିବେ। ପାର୍କିଂ ସେନ୍ସର ଏଠି ଦେଖିପାରୁଥିବେ, 1, 2, 3, 4, 5ଟା ପାର୍କିଂ ସେନ୍ସର ବି ଆପଣଙ୍କର ଗାଡ଼ିରେ ଆଭେଲେବୁଲ୍। ଫୁଲ୍ ପୁରା ସବୁ ଜିନିଷ ଇକ୍ୱିପମେଣ୍ଟ ପୁରା ଭର୍ତ୍ତି ଗାଡ଼ିରେ। ଆଉ ଏଠି ବି ଆପଣ ଜିନିଷପତ୍ର ରଖିବା ପାଇଁ ସେପଟେ ଅଛି। ଏଠି ଏୟାର ଭେଣ୍ଟିଲେସନ୍ ପାଇଁ ବି ଆପଣଙ୍କର ଗ୍ଲାସ୍ ଦିଆହେଇଛି। ଆଉ ଡ୍ରାଇଭର ବସିବା ପାଇଁ ବି ବହୁତ ବଢ଼ିଆ ଜାଗାରେ ଡ୍ରାଇଭରଙ୍କ ଭାଇମାନଙ୍କ ପାଖରେ ସବୁ ହାତ ପାଖରେ ସବୁ ଜିନିଷ ଦେଖିବା ପାଇଁ ମିଳିବ। ଆଉ ଗାଡ଼ିର ଆମର କହିବା CNG ଗାଡ଼ିର GVW କଥା ଯଦି କହିବି, 11,000 KG ଆପଣ ଦେଖିବା ପାଇଁ ମିଳିବ। ଓଭରଅଲ୍ ଡାଇମେନସନ୍ 10,480 mmର ରହିଯାଉଛି। ସିଟିଂ କାପାସିଟି ଏଥିରେ ଆପଣଙ୍କୁ 40+ ଡ୍ରାଇଭର ଆପଣଙ୍କର ରହିବ। ଆଉ ଆପଣଙ୍କର କହିବା AC ଆଉ ନନ୍ AC cabin ବି ଆପଣଙ୍କର ଆଭେଲେବୁଲ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି ନେଇପାରିବେ। ବ୍ରେକ୍ସ କଥା କହିବି, ଆପଣ S cam brakes, ABS system, pneumatic assist ସାଙ୍ଗରେ ଦେଖିବା ପାଇଁ ମିଳିବ। ସସ୍ପେନ୍ସନ୍ରେ ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ ଫ୍ରଣ୍ଟରେ ଆଉ ରିଅରରେ ଦୁଇଟା ଜାଗାରେ ଦେଖିବା ପାଇଁ ମିଳିବ। ଷ୍ଟେରିଂ ଆପଣ ହାଇଡ୍ରୋଲିକ୍ ଆସିଷ୍ଟେଡ୍ ପାୱାର ଷ୍ଟେରିଂ ଅଛି। ଆଉ ଗାଡ଼ି ଟାୟାର ସାଇଜ୍ ଆପଣ 235/75 R 75.5, 17.5 inch tubeless tyre ଦେଖିବାକୁ ମିଳିବ। ଫୁଏଲ୍ ଟ୍ୟାଙ୍କ 560 ଲିଟର ଅଛି। ଆକ୍ସିଲ୍ ଆପଣ ସର୍ଭିସ୍ ଫ୍ରି THU axle ଦେଖିବା ପାଇଁ ମିଳିବ। ପରଫର୍ମାନ୍ସ ମ୍ୟାକ୍ସିମମ୍ ସ୍ପିଡ଼ 90 କିଲୋମିଟର ରହୁଛି। ଆଉ ଗ୍ରେଡେବିଲିଟି 29% ରେଟେଡ୍ GVW ଯେତିକି ଅଛି। ତେବେ ଏଥିରେ ଆପଣଙ୍କର କହିବା ଇଞ୍ଜିନ୍ ପାୱାର କଥା, ଟାଟାର 3.8 SGI ଆମର ଇଞ୍ଜିନ୍ ଅଛି। 92 kilowatt power ରହିବ 2250 RPMରେ। ଆପଣଙ୍କର ଦୁଇଟା ଆପଣଙ୍କର ମଡ଼େଲ୍ ଅଛି, ଗୋଟେ 5200 ହ୍ୱିଲ୍ ବେସ୍ ଏମ୍ଏମ୍ର, 5200 mm ହ୍ୱିଲ୍ ବେସ୍ ବାଲା, ଆଉ ଗୋଟେ 5400 mm ହ୍ୱିଲ୍ ବେସ୍ ବାଲା। ଆଉ ଆପଣ ଟର୍କ ଏଥିରେ ଦେଖିବାକୁ ମିଳିବ 470 ନ୍ୟୁଟନ୍ ମିଟର ଟର୍କ 1400ରୁ 1600 RPM ଭିତରେ। ଆଉ ଆମର କହିବା କ୍ଲଚ୍ ଡାଇମିଟର 330 mmର ରହିଛି, 30 mm ରହିବ। ଗିୟର ବକ୍ସ ଆପଣଙ୍କୁ GB 550 5 speed cable shift ରହିବ, ଆଉ ଗୋଟେରେ ଆପଣଙ୍କୁ ସିକ୍ସ ସ୍ପିଡ଼ ବାଲା ରହିବ। ଆଉ ବ୍ରେକ୍ ଏୟାର ବ୍ରେକ୍ସ ରହିବ। ଆଉ ଆପଣଙ୍କର ବ୍ୟାଟେରୀ କଥା କହିବ, 24 ଭୋଲ୍ଟର 120 ଆମ୍ପିୟର ବ୍ୟାଟେରୀ ରହିବ, ଅଲ୍ଟରନେଟର 150 ଆମ୍ପିୟର। ଆଉ ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ଯଦି କହିବି, 528 ଲିଟର ଗୋଟେ ଥର ରହିବ CNGର, ଆଉ ଗୋଟେ ରହିବ 560। ମ୍ୟାକ୍ସିମମ୍ GVW ଗୋଟେରେ 10,200, ଆଉ ଗୋଟେରେ 10,996। ସିଟିଂ କାପାସିଟି ଆମର 36 ଅଛି, 40, 42 ସିଟର ବି ଅଛି, 55 ସିଟର, 58 ସିଟର ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗ୍ରାଉଣ୍ଡ କ୍ଲିୟରାନ୍ସ 180, ସେ ଆଉ ଗୋଟେ ମଡ଼େଲ ବି ଆପଣଙ୍କୁ 180 ଦେଖିବା ପାଇଁ ମିଳିବ। ଆପଣଙ୍କୁ ଗାଡ଼ି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେପର୍ଯ୍ୟନ୍ତ ମୁଁ ଲିପୁ ରହିଲି ବେଙ୍ଗାଲୁରୁ ପ୍ରବାସୀ। ନମସ୍କାର।